ସାର୍, ଏଇଟା ଗୋଟେ ଗତ 2019ର କଥା। ମୁଇଁ 2019ରେ 22 ତାରିଖରୁ ଅଲ୍ ଆରେଞ୍ଜମେଣ୍ଟ କରିକରି ଅର୍ଡ଼ର CL ରଖିଦେଲି, ମେଡ଼ିକାଲ ଗଲି। କିନ୍ତୁ ମେଡ଼ିକାଲରେ ଟାଇମ୍ ଡିଲେ ହେଲା। 25 ତାରିଖ ପୁଣି CL ବଢ଼େଇ କରି 31 ପର୍ଯ୍ୟନ୍ତ ଛୁଟି ନେଇଛି ବୋଲିକରି ଦେଲି। ସେଇଟାକୁ AD ମଧ୍ୟ ରିସିଭ୍ କରିଛନ୍ ଅଫିସରେ। ଯେତେବେଳେ 1 ତାରିଖ ଜଏନ୍ କଲି, ମୋତେ ସସ୍ପେଣ୍ଡ କରିଦେଲେ। ପୁରୁଣା ବିଭାଗ ଥିଲେ ଧରୁଆ ବୋଲି। 1 ତାରିଖରେ ଆସି ବୋଲି ଯେତେବେଳେ ଦେଖିଲି ତାଙ୍କ କାଗଜପତ୍ର ମେଡ଼ିକାଲର, ସେ ମୋତେ ଭୁଲ ହେଇଗଲା ବୋଲି କହିକରି ପୁଣି ରେଜିଷ୍ଟର କରିକି ଚୋଲଫୁଡ଼ା ଦେଲେ। ତାର ପୂର୍ବରୁ ଯେନ୍ ଫ୍ଲାଗ ଏଷ୍ଟିମେଟ୍ଟା ଡୁଙ୍ଗରିଗୁଡ଼ାରେ ଥିଲି ଆଜ୍ଞା, ମୁରିବାହାଲ ବ୍ଲକ। ପୁଣି 6 ମାସ ବିତିଗଲା ପରେ ଅକ୍ଟୋବରରେ ମୋତେ ପ୍ରୋସିଡ଼ିଂଟେ କଲେ ମୋ ନାଁରେ, ଆଜି ହେଡ଼ମାଷ୍ଟର ଟିଚର କାହିଁକି ତୁମେ ଫ୍ଲାଗ ହୋଷ୍ଟିଂ ଉଡ଼ାଲଣି, ନେଗ୍ଲିଜେନ୍ସି ଅଫ୍ ଡ୍ୟୁଟି ବୋଲି ଲେଖିଲେ। କିନ୍ତୁ ତାପରେ ମୁଇଁ ରିକ୍ୱେଷ୍ଟ କରି କରି ଡିଓକୁ ବିଓକୁ ଆପ୍ଲିକେସନ୍ ଦେଇ ସାରିଲି, ପ୍ରୋସିଡ଼ିଂ କ୍ଲୋଜ୍ କଲି ନାହିଁ। ଡିଷ୍ଟ୍ରିକ୍ଟ ୱାଇଜ୍ରେ BD ଆକାରରେ ମୋ ନାଁ 49ରେ ସିରିଏଲ୍ ନମ୍ବର ଅଛି, ପ୍ରମୋସନ୍ ମଧ୍ୟ ଡ୍ରପ୍ କରିଦେଇଛନ୍।
ତ ପଇସା କେବେ ମାଗିଲେ ଏ.ବି.ଓ.?
ପଇସା 19 ତାରିଖ। ତ ଆମର ମୋହରା ଟିଟଲାଗଡ଼ ମୋହରା ବିଓଟେ ଅଛନ୍, ଇନକ୍ୱାରି କର, ପ୍ରୋସିଡ଼ିଂ କ୍ଲୋଜ୍ କର୍ମା ବୋଲି କହିଲେ, ଅର୍ଡ଼ର କଲେ ଦେବରାଜ ଦାସ ବିଓକୁ, ଏ.ବି.ଓକୁ। ଏ 7 ତାରିଖ ଚିଠି କଲାଟା 6 ତାରିଖରେ, 6 ଅଗଷ୍ଟରେ ଇନକ୍ୱାରି କଲେ। କିନ୍ତୁ ଏ ଡିମାଣ୍ଡ ରଖିଲେ 19 ତାରିଖରେ ଭେଟିବା ପାଇଁ। ମୋତେ ଡିମାଣ୍ଡ କଲେ ନା ପଇସା ନଦେଲେ ହେବ ନାହିଁ ତୁମର କାମ, ପଇସା ଦେବାକୁ ବାଧ୍ୟ। ତେଣୁ ମୁଁ ବାଧ୍ୟ ହେଇକରି ରାଜି ହେଲି।
କେତେ ଟଙ୍କା ମାଗିଲେ?
5000 ଦେବାକୁ ବାଧ୍ୟ କଲେ। ମୁଁ କିଛି କମ୍ କର ବୋଲି କହିଲି, ରାଜି ହେଲେ ନାହିଁ। ଏଣୁ 5000ଟା ଅଫିସକୁ କଣ୍ଟାକ୍ଟ କରିକି ଦେଲି ଆଜି।
ଅଫିସକେ ଜଣାଲେ?
ଅଫିସକୁ ଜଣାଲି। ଅଫିସର ଅଧୀନରେ ବିଓ ମୁରିବାହାଲକୁ ଗଲୁ, ଆଜି ପଇସାଟା ସେ ନେଲେ।
କେନ୍ ଠାନେ ନେଲେ ପଇସା?
ଅଫିସରେ। ବଲାଙ୍ଗୀର ଯିବା ବାହାରୁଥିଲେ ତରବେରା ସାର୍ ବାବୁ ମୋତେ ପକେଟରେ ଦିଅ ବୋଲି।
କାଣା?
ମାନେ କାଁ କରିବେ ବୁଝିନି ଆଜ୍ଞା, ନହେଲେ ହଇରାଣ ହେବେ, ବାଧ୍ୟ କରିଦେଲି। ପକେଟରେ ଭରି ଦିଅ କହିଲେ, ହଁ ଆଜ୍ଞା ନିଅନ୍ତୁ କହିଲି। ତାପରେ ଅନେକ କିଛି କହିଲେ ସେ, ନାଇଁ ଇନକ୍ରିମେଣ୍ଟ କରନ୍ତୁ, ପୁଣି ଏମିତି ଥୋଡ଼େ ପୁଣି ଦେବାକୁ ପଡ଼ିବ। ହଁ ଆଜ୍ଞା, ପରେ ମୁଁ କିଛି ଦିନ ପରେ ପୁଣି ଦେବି। 5000 ଟଙ୍କା।
ବି ଆଉ ମାଗୁଥିଲେ?
ଆଉ ମାଗୁଥିଲେ। ବାଧ୍ୟ କରି 5000 ଟଙ୍କା ମୋ ପକେଟରେ ଦେଲି, ରାଜି ହେଇ। ତାପରେ ଆମର ଦଳ ଆଜ୍ଞା ପହଞ୍ଚିଲେ ଆମର ଭିଜିଲାନ୍ସ।
ସେ ଯେଉଁ ଲୋକ ବୈଦ୍ୟୁତ ସାହୁ, ଯାହା ନାଁରେ ଗୋଟେ ପ୍ରୋସିଡ଼ିଂ ଥିଲା, ମୋତେ ବିଓ ବର୍ତ୍ତମାନ ତାକୁ ଇନକ୍ୱାରି କରିବାକୁ ଦେଇଥିଲେ। ବର୍ତ୍ତମାନ ତାଙ୍କର ସେ କେସ୍ଟା ଇନକ୍ୱାରି କରିବାକୁ ଦେଇଥିଲେ। ଆମର ଯିଏ ବିଓ ଅଛନ୍ତି, ସିଏ ହେଉଛନ୍ତି ଇନଚାର୍ଜ ବିଓ। ସେ ଇନଚାର୍ଜ ବିଓ ମୋତେ ଦେଇଥିଲେ ଇଏ କରିବା ପାଇଁ। ମୁଁ ତାକୁ ମୋର ସାଙ୍ଗରେ ମାର୍ଶାଲିଂ ଅଫିସର ଥିଲେ, ସେଇ ଟିଚର ନିଜେ ଯିଏ ଯେଉଁ ଲୋକ ବୈଦ୍ୟୁତ ସାହୁ ଯାହା କେସ୍ ସିଏ ଏବଂ ସେ ସ୍କୁଲର ଟିଚର, ଏ ସମସ୍ତଙ୍କର ରିପୋର୍ଟ ମୁଁ ଲେଖିକିରି ଇନକ୍ୱାରି ରିପୋର୍ଟ ଲେଖିଛି, ଯେଉଁଟାକି ତାଙ୍କ ଏଗେନଷ୍ଟରେ ପୁରା ଯାଇଛି। ଏବଂ ସେଇ ଜିନିଷଟା ଆଜି ବିଓ ଆସିବାର ଥିଲା ଏବଂ ସେଇଟାକୁ ମୁଁ ଦେଇଥାନ୍ତି।
ଟଙ୍କା କ'ଣ ପାଇଁ ମାଗିଲେ?
ଶୁଣା, ମୁଁ ମାଗିନି ଆଜ୍ଞା ଟଙ୍କା। ଶୁଣନ୍ତୁ, ମୁଁ ଶୁଣନ୍ତୁ, ହଁ, ମୁଁ ସେଇ କଥା କହୁଛି, ଆପଣ ମୋ କଥାଟା ଶୁଣି ସାରନ୍ତୁ। ସିଏ ସିଧା ଆସିଲେ, ମୋର ମୁଁ ଲେଖା ଲେଖି କରୁଛି, ମୋ ପକେଟରେ ମୁଁ ବି ଧରିନି, ପକେଟରେ ମୋର ପୁରେଇ ଦେଇ କହିଲେ ବିଓଙ୍କୁ ଏଟାକୁ ଦେବେ, ଯେହେତୁ ମୋର ଏଗେନଷ୍ଟରେ ଯାଉଛି, ବିଓଙ୍କୁ ଏଟାକୁ ଦେବେ ବୋଲି କହି ପୁରେଇ ଦେଲେ। ତାପରେ ତ ଭିଜିଲାନ୍ସ ଟିମ୍ ଆସିକିରି ଧରିଲେ। ଆଉ କ'ଣ?
କାହିଁକି ରଖିଲେ?